ଆପଣଙ୍କର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅଞ୍ଚଳ କିଛି ଅସାମାଜିକ ଯୁବକ ନିଜକୁ ନକ୍ସଲବାଦୀ ଭାବରେ ସଜେଇ ସାଧାରଣ ଲୋକଙ୍କ ଭିତରେ ଗୋଟେ ଭୟଭ୍ରାନ୍ତି ସୃଷ୍ଟି କରି ନିରୀହ ଜନତାକୁ ଶୋଷଣ କରିବା, ତାଙ୍କଠାରୁ ପଇସା ଏକ୍ସଟୋର୍ସନ୍ କରିବା ଏବଂ ଜୀବନରେ ମାରିଦେବାର ଧମକ ଦେବା, ମିଛ ପ୍ରଜାକୋର୍ଟ କହି ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ସମ୍ବନ୍ଧରେ ଆମର ବଡ଼ପଦର ଜିପିର ଭକ୍ତରାମ ସୀସା ନାୟବ ସରପଞ୍ଚଙ୍କ ଅଭିଯୋଗ କ୍ରମେ ଆମର ଚିତ୍ରକୋଣ୍ଡା ଥାନା PS case number 204 date 3/12/24, under section 126(2), 127, 308, 309, 61 ଏବଂ 3.5 ବିଏନ୍ଏସ୍ଏସ୍ରେ ମାମଲା ପଞ୍ଜୀକୃତ ହୋଇଛି। ତା ସହିତ 25 ଆର୍ମସ୍ ଆକ୍ଟ ବି ମଧ୍ୟ ରହିଛି। ଘଟଣାକ୍ରମ ଏଇକି ଯେ ଭକ୍ତରାମ ସୀସା ଅଭିଯୋଗକାରୀ ବଡ଼ପଦର ଜିପିର ନାୟବ ସରପଞ୍ଚ ଅଛନ୍ତି ଏବଂ ଆସାମୀ ପାଞ୍ଚ ଜଣ ହେଉଛନ୍ତି ମନା ପାଙ୍ଗି, ଏମ୍ ନାରାୟଣ, ଜଗୁ ହନ୍ତାଲ ଏବଂ ଅନ୍ୟ ଦୁଇ ଜଣ ତାଙ୍କର ଟିଆଇ ପ୍ୟାରେଡ଼ ହେବାର ଅଛି। ତାଙ୍କ ବାବଦରେ ବିଶେଷ ତଥ୍ୟ ଦେବା ଠିକ୍ ହେବନି, ଏହା ମାନେ ବିଚାର ବିଭାଗ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି କରିବ। ଘଟଣା ଏମିତିକି ଆମର ଅଭିଯୋଗକାରୀ ହେଉଛନ୍ତି ନାୟବ ସରପଞ୍ଚ, ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଅପରପକ୍ଷ ଆକ୍ୟୁଜ୍ ହେଉଛନ୍ତି ଜଗୁ ହନ୍ତାଲ, ହେଉଛନ୍ତି ପୂର୍ବତନ ନାୟବ ସରପଞ୍ଚ ସେ ପଞ୍ଚାୟତର। ଜଗୁ ହନ୍ତାଲ ଏବଂ ଏମ୍ ନାରାୟଣ ଏଇ ଦୁଇ ଜଣ ମିଶିକି ତାଙ୍କର ଟେନିଓରରେ ବହୁତ ଗୁଡ଼ିଏ କଣ୍ଟ୍ରାକ୍ଟି କାମ କରିଛନ୍ତି। କଣ୍ଟ୍ରାକ୍ଟି କାମ କରିବାରେ ତା ଦେହରେ କାମରେ ଅନିୟମିତତା ଥିବାରୁ ଏବଂ ବିଭିନ୍ନ ଆପତ୍ତି ଅଭିଯୋଗ କ୍ରମେ ତାଙ୍କର ବିଲ୍ କ୍ଲିଅର ହୋଇପାରୁନି। ଯେହେତୁ ବିଲ୍ କ୍ଲିଅର ହୋଇପାରୁନି, ବର୍ତ୍ତମାନ ନାୟବ ସରପଞ୍ଚକୁ ସେମାନେ ଅଭିଯୁକ୍ତ ଭାବରେ ଇଏ କରୁଛନ୍ତି ଏବଂ ତାଙ୍କର ବିଲ୍ ଯେଉଁ କ୍ଲିଅର ହେଉନି ତା ପଛରେ ଏମାନଙ୍କର ହାତ ଅଛି ବୋଲି ଏମାନେ ଅଭିଯୋଗ କରି ୟାଙ୍କ ଭିତରେ କିଛି ଦିନ ହେବ ତିକ୍ତତା ଲାଗି ରହିଛି। ସେହିପରି ଆଉ ଜଣେ ଆସାମୀ ହେଉଛନ୍ତି ମନା ପାଙ୍ଗି। ଇଏ ଆଉ ଜଣେ ଇଏ ମନା ପାଙ୍ଗି ଆଙ୍କର ଫୋରଫାଦର୍ସ, ଆଙ୍କର ପୂର୍ବପୁରୁଷ ତାଙ୍କର ଗାଁରେ 5 ଏକର ଜମି ଗୋଟେ ବନ୍ଧକ ସୂତ୍ରରେ ଆମର ପେପରମାଟଲା ଥାନା ଅଞ୍ଚଳର ଜଣେ ଲୋକଙ୍କ ଠାରୁ ନେଇଥିଲେ। ତାର କୌଣସି ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ। ବର୍ତ୍ତମାନ ସିଏ ତାକୁ ତାଙ୍କ ନାମରେ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଭିଲେଜର୍ସ ଅପୋଜ କରୁଛନ୍ତି। ଏହାକୁ ନେଇକି ତିକ୍ତତା ରହିଛି। ଏଇ ତିନି ଜଣ ମିଶିକି ଏଇ ଲୋକମାନେ ଯେଉଁ ଇଏ କରୁଛନ୍ତି, ଲୋକମାନଙ୍କୁ ପାନେ ଦେବା ପାଇଁ ଏଇ ଯେଉଁ ଆମର ପ୍ରେଜେଣ୍ଟ ନାୟବ ସରପଞ୍ଚ ଅଛନ୍ତି ଅଭିଯୋଗକାରୀ, ତାଙ୍କୁ ଗୋଟେ ପାନ ଗୋଟେ ଶିକ୍ଷା ଦେବା ପାଇଁ ମିଥ୍ୟା ନକ୍ସଲ ଇଏର ଇଏ କରି ଦୁଇ ଜଣ ଲୋକଙ୍କୁ ମାଲକାନଗିରି ଟାଉନ ଥାନା ଅଞ୍ଚଳରୁ ଜଣେ ଡ୍ରାଇଭର ଏବଂ ଜଣେ ଖଲାସିକି ତାଙ୍କୁ ଏକାଠି କରିଛନ୍ତି। ତାଙ୍କୁ ନକ୍ସଲ ଭାବରେ ଆଣିକି ଆମର ଜଗୁ ହନ୍ତାଲଙ୍କ ଘରେ ରଖି ଏମ୍ ନାରାୟଣ ନିଜେ ଯାଇକି ଆମର ନାୟବ ସରପଞ୍ଚ ଏବଂ ଆମର ପ୍ରେସ୍ ରିପୋର୍ଟର ବି ଜଣେ ଆଦେହରେ ଅଛନ୍ତି, ହରିବନ୍ଧୁ ଗଠନ, ତାଙ୍କୁ ବି ମଧ୍ୟ ଡାକିଛନ୍ତି ପ୍ରଜାକୋର୍ଟକୁ। ହରିବନ୍ଧୁ ଗଠନଙ୍କର ଭୂମିକା ହେଉଛି, ଏମାନେ ଯେତେବେଳେ କାମ କରୁଥିଲେ, ହରିବନ୍ଧୁ ଗଠନଙ୍କର ତାଙ୍କର ସିମେଣ୍ଟ ଆଉ ରଡ଼ ଗୋଦାମ ଅଛି, ବ୍ୟବସାୟ କରନ୍ତି ସେ ଏବଂ ତାଙ୍କଠାରୁ ବାକିରେ ନେଇଛନ୍ତି। ସେ ପଇସା ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, ସେ ବାରମ୍ବାର ମାଗୁଛନ୍ତି। ଏହି କାରଣରୁ ତାଙ୍କ ଭିତରେ ଶତ୍ରୁତା ଅଛି। ଫାଙ୍କିବା ପାଇଁ ତାକୁ ବି ମଧ୍ୟ ଡାକିଛନ୍ତି। ମାଲକାନଗିରି ଅଞ୍ଚଳରୁ ଆସିଥିବା ଇଏ ତାଙ୍କୁ ଜଗୁ ଏଇ ବନ୍ଧୁକ ଦେଇକି ନକ୍ସଲ ଭାବରେ ତାଙ୍କୁ ଧରି ତାଙ୍କୁ ଧମକେଇକି, କାହିଁକି ହଇରାଣ କରୁଛ, କାହିଁ ବିଲ୍ ତମେ ଅଟକେଇଛ କରିକି 15 ଦିନ ଭିତରେ ବିଲ୍ କ୍ଲିଅର କର, ନଚେତ୍ ତମକୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦେବୁ ବୋଲି ଧମକ ଦେଇଛନ୍ତି। ଏବଂ ତାଙ୍କ ପାଖରୁ ସେଦିନ ଯାହା ଅଛି, ତାଙ୍କ ପାଖରେ ଯାହା ଅଛି ସମ୍ପତ୍ତି ତୁରନ୍ତ ସମର୍ପଣ କରିବାକୁ କହିଛନ୍ତି। ସେମାନେ ଯେତେବେଳେ କହିଲେ ଆମ ପାଖରେ କିଛି ନାହିଁ, ନା ଯାହା ଅଛି ଦେଇକି ଯିବ, ତାଙ୍କ ପାଖରେ 200 200 ଟଙ୍କା ଥିଲା, 400 ଟଙ୍କା ତାଙ୍କ ପାଖରୁ ନେଇଛନ୍ତି। 15 ଦିନ ଭିତରେ ତାଙ୍କର ନେକ୍ସଟ ଭିଜିଟ୍ରେ 50,000 ଟଙ୍କା ଲେଖାଏ ପେନାଲ୍ଟି ସ୍ୱରୂପ ଦେବା ପାଇଁ ଧମକ ଦେଇଛନ୍ତି, ତାଙ୍କ ନେକ୍ସଟ ଭିଜିଟ୍ରେ ଦେବା ପାଇଁ। ପରବର୍ତ୍ତୀ ସମୟରେ ସେମାନେ ଆସି 3 ତାରିଖରେ ଅଭିଯୋଗ କରିବା ପରେ ତାର ଯେତେବେଳେ ଯାଞ୍ଚ କରାଗଲା, ଏହା ଏକ ସମ୍ପୂର୍ଣ୍ଣ କପୋଳକଳ୍ପିତ ଘଟଣା। ମିଥ୍ୟା ନକ୍ସଲ ବାଦୀ ଭାବରେ ପରିଚୟ ଦେଇ ଲୋକଙ୍କ ଭିତରେ ସମାଜରେ ଗୋଟେ ଭୟର ବାତାବରଣ ଏମାନେ ସୃଷ୍ଟି କରୁଛନ୍ତି। ଏହି ସଂକ୍ରାନ୍ତରେ କେସ୍ ହେଇଛି। ସମସ୍ତ ପାଞ୍ଚ ମୁଦାଲା ଆଜି ଆରେଷ୍ଟ ହେଇକି କୋର୍ଟ ଚାଲାଣ ହେଉଛନ୍ତି।
Thank you, sir.